ହରି ଓମ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଚକାନୟନ ମୋ କଳା ବଦନ, ମୋ ଜୀବ ଜୀବନ, ତତେ ଦେଖିବାକୁ ପରା ମୁଁ ଭାରି ଉଚ୍ଛନ୍ନ। ଆସନ୍ତୁ ବୁଲିଯିବା ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ଭକ୍ତ ଏବଂ ଭଗବାନଙ୍କର ମିଳନର ଦୃଶ୍ୟ ଆହା ଅତୀବ ମନୋରମ। ସ୍ୱୟଂ ଭଗବାନ ନିଜ ଇଚ୍ଛାରେ ତାଙ୍କର ଅପୂର୍ବ ଲୀଳା ଖେଳାର ଦିଗ୍ଦର୍ଶନ ଦେବା ପାଇଁ ମର୍ତ୍ତ୍ୟର ଏହି ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ସତ୍ୟ, ଧର୍ମ ଏବଂ ନ୍ୟାୟର ସଂସ୍ଥାପନ କରି ସାଧୁ ସନ୍ଥ ଦୀନ ଦୁଃଖୀଙ୍କୁ ଉଦ୍ଧାର କରନ୍ତି। ଆମେ ଆଗକୁ ଯିବା। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ତାହା ଫଳରେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଭକ୍ତ ଭଗବାନଙ୍କୁ ଯେଉଁଠାରେ ପୂଜା କରେ, ସେହି ସ୍ଥାନକୁ ମନ୍ଦିର କୁହାଯାଏ। ତାହା ହୃଦୟରେ ହୋଇପାରେ କିମ୍ବା ଇଟା, ସିମେଣ୍ଟ, ବାଲିରେ ନିର୍ମିତ ହୋଇପାରେ। ତେବେ ସମସ୍ତ ଦେବାଦେବୀଙ୍କ ମନ୍ଦିର ଭିନ୍ନ ଭିନ୍ନ ସ୍ଥାନରେ ହୋଇଥାଏ। ମହାପ୍ରଭୁ ବଳିଆର ଭୋଜ, ଆହା, ମହାପ୍ରଭୁ ବଳିଆର ଭୋଜ ଜଗନ୍ନାଥ ସ୍ୱାମୀଙ୍କର ପତିତ ଧାମ ପୁରୀ ଧାମ, ଯାହାକି ବିଶ୍ୱ ପ୍ରସିଦ୍ଧ। ତାହା ଛଡ଼ା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ତାଙ୍କର ମନ୍ଦିର ସ୍ଥାପିତ ହୋଇଛି। ତନ୍ମଧ୍ୟରୁ ବାଲେଶ୍ୱରର ବାଲଗୋପାଳପୁର ସ୍ଥିତ ଇମାମି ଜଗନ୍ନାଥ ମନ୍ଦିର ଅନ୍ୟତମ। ଜୟ ଜଗନ୍ନାଥ। 22 ପାହାଚକୁ ଯିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଶ୍ରୀଜୀଉଙ୍କ ଦର୍ଶନ କରାଯାଇଥାଏ। ଗରୁଡ଼ ସ୍ତମ୍ଭ ପାଖରେ ରହି ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ଦର୍ଶନ ଓ ପୂଜା କରାଯାଇଥାଏ। ସମସ୍ତ ନୀତିକାନ୍ତି ଯଥାରୀତି କରାଯାଇଥାଏ। ସକାଳ ଧୂପ ଆଳତି, ସନ୍ଧ୍ୟା ଧୂପ ଆଳତି କରାଯାଏ। ମନ୍ଦିର ଦ୍ୱିପହରରେ ବନ୍ଦ ରହେ ଏବଂ ପ୍ରସାଦ ସେବନ କରାଯାଏ। ପାର୍ଶ୍ୱରେ ଗଣେଶ ମନ୍ଦିର, କାଶୀ ବିଶ୍ୱନାଥ ମହାଦେବ ମନ୍ଦିର, ହନୁମାନ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ମା ବିମଳାଙ୍କ ମନ୍ଦିର ଅଛି। ମନ୍ଦିର ପରିସରରେ ସୁନ୍ଦର ପାର୍କ ଅଛି। ସକାଳ ସମୟରେ ଖେଚୁଡ଼ି ଭୋଗ ମାଗଣାରେ ମିଳେ। ସନ୍ଧ୍ୟା ସମୟରେ ମନ୍ଦିରର ଶୋଭା ଅନେକ ଆକର୍ଷଣୀୟ ହୋଇଥାଏ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋର, ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ।
କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନଗତି ନାହିଁ ରେ ମୋର। ହେ କାଳିଆ ଠାକୁର, ତୋ ଘରେ ନୀତି କୁଣିଆ ହେବାକୁ ମନରେ ମୋର। ତୋର ମୋର ଭାବ ଡୋରି ପରା କାଳ କାଳକୁ, ତୋର ମୋର ସ୍ନେହ ଡୋରି ପରା ଯୁଗ ଯୁଗକୁ। ତତେ କେମିତି ଛାଡ଼ି ରହିପାରିବି ରେ କାଳିଆ? ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଠାରୁ ପ୍ରାୟ 7 କିଲୋମିଟର ଦୂରରେ ଜଗନ୍ନାଥଙ୍କ ମନ୍ଦିର ଅବସ୍ଥିତ। ବାଲେଶ୍ୱରରୁ ପାଖାପାଖି 10 କିଲୋମିଟର ଦୂର ହେବ କ୍ଷୀରଚୋରା ଗୋପୀନାଥ ଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ। ମୋଟାମୋଟି ପ୍ରାୟ 17 କିଲୋମିଟର ଦୂର ହେବ। ଗାଡ଼ି ଭଡ଼ା କରି ଯିବା ପାଇଁ ମଧ୍ୟ ସୁବିଧା ଅଛି। ବାଲଗୋପାଳପୁରର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଶ ପରିପୂର୍ଣ୍ଣ। ସେଠାକାର ବାତାବରଣ ବହୁତ ସୁନ୍ଦର, ଆହା, ଏବଂ ମନଲୋଭା ମଧ୍ୟ। ମନ୍ଦିରକୁ ଯିବାବେଳେ ପାଦ ଧୋଇବା ପାଇଁ ବ୍ୟବସ୍ଥା ଅଛି। ତାପରେ ପାଖରେ ମାନସ କୁଣ୍ଡ ଅଛି, ଯେଉଁଠାରେ ଭକ୍ତମାନେ ବିଶ୍ୱାସରେ ପଇସା ପକାଇଥାନ୍ତି। ମୁଖ୍ୟ ମନ୍ଦିରଟି ଏକ ବିରାଟକାୟ ରଥାକୃତିର ହୋଇଛି, ଯେଉଁ ରଥରେ 16ଟି ଚକ ଲାଗିଥିବା ପରି ଦେଖାଯାଏ। ରଥକୁ ଟାଣିବା ପାଇଁ ଘୋଡ଼ା ଯୋଚା ହୋଇଥିବା ପରି ଲାଗୁଛି, ଯାହାକି ପୁରୀ ମନ୍ଦିର ଦର୍ଶନ କଲା ପରି ମନେ ହୁଏ। କୋଶଳୀ କାରିଗରଙ୍କ ଦ୍ୱାରା ନୂତନ ସୁନ୍ଦର ଏବଂ ଉଚ୍ଚକୋଟୀର କାରୁକାର୍ଯ୍ୟ କରାଯାଇଛି। ବେଢ଼ାରେ ବୁଲିବାରେ ଅନେକ ଆନନ୍ଦ ମିଳିଥାଏ। ଆହା! ଇମାମି ଜଗନ୍ନାଥ ମନ୍ଦିରର ସବିଶେଷରେ ଉପସ୍ଥାପନା କରି ଆଗାମୀ ଭିଡ଼ିଓ ପାଇଁ ଆଉ ଏକ ନୂତନ ସୁନ୍ଦର ଅଧ୍ୟାୟ ଦେଖିବା ପାଇଁ ଅନୁରୋଧ କରି ରହୁଛି। ଜୟ ଜଗନ୍ନାଥ।